ଭାଇ, ଗୋଟେ କଥା କହୁଛି ଶୁଣ, ପୁରା ଭଲ କହୁଛି ହେଲା, ତୋ ମୁଣ୍ଡ ଖରାପ।
ଛୋଡ଼ିବ ତୁମେ କିସ ଛୋଡ଼ିବ? କିସ ଛୋଡ଼ିବ? କିସ ଛୋଡ଼ିବ କିସ ତୁମେ? ବୁଲେଟ ନେଇ କିଛି ବାଇକ୍ ଦେଖୁଛ?
ଗାଡ଼ି କିନା ଭାଙ୍ଗିଲା ଭାଇ? ମୁଁ ତ ଗାଡ଼ି ଏଠି ସାଇଡ଼ରେ ରଖିଛି, ତୁମର ଏତେ ବଡ଼ ରାସ୍ତା ପଡ଼ିଛି ଯାଇପାରୁନ।
ଆପଣ ବୁଲେଟ କଣ ପାଇଁ ଠିଆ ହେଇଛନ୍ତି ଏଠି?
ମାନେ ବୁଲେଟ ରାସ୍ତାରେ ଠିଆ ହେଲା ଭାଇ, ମୁଁ ସାଇଡ୍
ମଝି ରାସ୍ତାରେ ଆପଣ ଠିଆ କରିବେ କେନେ କୁହ?
ଭାଇ, ମୁଁ ସାଇଡ଼ରେ ଠିଆ ହେଇଛି।
ବେଚ ଦିଅ, ତାପରେ ଯାଅ ଭାଇ।
ବେଚ ଦେମି କେନେ? ବେଚ କେନେ ଦେମି ବେଳକୁ?
ବେଚ ଦବ, ବେଚ ଦବ।
କଣ ପାଇଁ ବେଚ ଦେମି?
ବେଚ ଦିଅ, ବେଚ ଦିଅ ଭାଇ।
କିଛି ବେଚ ନାହିଁ ଭାଇ। ତ କେଠି ସ୍କ୍ରେଚ୍ ହେଇଛି?
ଦେଖନ୍ତୁ।
ଏଇଟା ସ୍କ୍ରେଚ୍ ହେଇଛି।
ଏଇଟା ସ୍କ୍ରେଚ୍ ହେଇଛି, ଏଇଟା ସ୍କ୍ରେଚ୍ ହେଇଗଲା।
ଏଇଟା ଆଜି ସ୍କ୍ରେଚ୍ ହେଇଛି।
ଏଇଟା ତୁଲା ହେଇଛି ଦେଖ।
ଭାଇ, ଏଟା ପୁରା ମାନେ କଣକି ଲାଗିଛି।
କଣକି ଲାଗିଛି, ଏଇଟା ଭାଇ ଲାଗିଛି, ଭାଇ ବୁଲେଟ ତୁଲା ହେଇଛି। ମୁଁ ଜାଣିନି ଭାଇ, 2000 ଟଙ୍କା ଦିଅ ନା ଭାଇ, 2000 ଟଙ୍କା ଭାଇ ଏଠି।
ଦେଖନ୍ତୁ, ଏମାନେ ବେକାରିଆ ପିଲା ଗୁଡ଼ାକ। ମୁଁ ଗାଡ଼ି ଏଠି ସାଇଡ଼ରେ ରଖିଛି ହେଲା, ମୁଁ ଗୋଟେ ଗାଡ଼ିର ସାଇଡ଼ରେ ରଖିଛି, ସେମାନେ ଆସିକି କୋଟି ଦଉଛନ୍ତି, ତାପରେ ମୋତେ କହୁଛନ୍ତି ଏଇ ସବୁ କଥା। ଆଉ ଫାଲତୁ ପିଲା ଗୁଡ଼ାକ ସବୁ। ତ କଥା ବୁଝୁଛି, ଖାଲି ଗୋଟେ ମିନିଟ୍।
ଛାଡ଼ ଭାଇ।
ଏବେ ଛାଡ଼ କେନେ ବେ? ହ୍ୟାଲୋ, ହାଇ, କେମିତି ଅଛ ସମସ୍ତେ? ଆଶା କରୁଛି ମୋବାଇଲ ଥିବ, ଅଗ୍ରଦରେ ଉଡ଼ୁଥିବ। ସୋ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ ଘରୁ। ପାଗ ପୁରା ଦେଖିପାରୁଥିବ, ପୁରା ମେଘୁଆ କରୁଛି, ଯାହାଫଳରେ ଶୀତଟା ବହୁତ ଅଧିକା ହେଉଛି। ଆଜି ପିନାକି ବଗେରା କେହି ନାହିଁ, ଆଜି ଏକା ରାଇଡ଼୍ କରିବା, ଏକା ବୁଲିବା, ଏକା ସବୁ କିଛି କରିବା। ତ ଚାଲ, ବେଶୀ ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓକୁ ଜଲ୍ଦି ସେ ଷ୍ଟାର୍ଟ କରିବା। Here we have almond. ସବୁଦିନ ସକାଳୁ ଉଠି ଆଲମଣ୍ଡ ଖାଇବା ଦେହ ପାଇଁ ବହୁତ ବଢ଼ିଆ, ବୁଝିଲ ନା? ତ ମୁଁ ବି ଡେଲି ଖାଇ, ତୁମମାନେ ବି ଡେଲି ଖାଇବାକୁ ଟ୍ରାଏ କର। ସୋ ଫାଇନାଲି ଆମର ଆଜି ଚାଲିଛି ଏଠି ଆଳୁଦମ ମୁଢ଼ି ଆଉ ଆଳୁ ଚପ୍। ଟିକେ ଖାଇଦେବା ଜଲ୍ଦି ସେ, ତାପରେ ଘୁଙ୍ଘା କରିବା। ଆଉ ତ ଚାଲ, ଏବେ ଟିକେ ଗାଡ଼ିଟା ବାହାରକୁ କାଢ଼ିଦେବା, କାହିଁକିନା ପପ୍ ଭାଇ ନେଇକି ଯିବେ ଗାଡ଼ିଟାକୁ ଟିକେ। ମା ଟିକେ 12ଟା ବେଳକୁ ସେମାନେ ଯିବେ, ତ ମା ଟିକେ ଏଟାକୁ ଧୋଇଦେବେ, କାହିଁକିନା ଆମର ସେଦିନ ପୂଜା ଦିନ ଯେ ନେଇଥିଲେ, ରଳା କରିଥିଲେ ନା, ପୁରା ଧୂଳି ଏକା ହେଇକି ଏକାକାର ହେଇଯାଇଛି। ଫାଇନାଲି କାଠଟା କାଟି ଦେଇଛି। ସେଠି ଆମ ପଛରେ ପାଣି ଟ୍ୟୁବୱେଲ୍ ଅଛି, ସେଠି ଗାଡ଼ିଟା ଧୋଇ ଦିଆହେବ। ଗାଡ଼ିର ଅବସ୍ଥା ଦେଖିପାରୁଥିବ, ପୁରା ଧୂଳି ହେଇକି ଏକାକାର ହେଇଯାଇଛି। ସୋ ଗାଇସ୍, ଇଣ୍ଟ୍ରୋଡ୍ୟୁସିଂ ମୋ ଭାଇ, ଆଉ ଇଏ ହେଉଛି ୟା ଭାଇ। ସୋ ଯେଉଁମାନେ ନୂଆ ସବସ୍କ୍ରାଇବର ଜାଣିନ, ୟା ନାଁ ହେଉଛି ଧନୁ, ଇଏ ହେଉଛି ମୋ ଭାଇ। ଆଉ ଏବେ ୟାକୁ ନେଇକି ଯିବା, ଟିକେ ରଡ଼ା କରିବା। ସାଇଲେନ୍ସର ଚେକ୍ କରିପାରୁଥିବ, ଲଙ୍ଗ ବଟଲ ପଞ୍ଜାବ ସାଇଲେନ୍ସର, ଯେଉଁଥିରେ ଫାୟାରିଂ ଏକ ନମ୍ବର। ତ ଚାଲ, ଟାଇମ୍ ୱେଷ୍ଟ କରିବାନି, କାଢ଼ିବା, ଟିକେ ପୋଛିବା, ତାପରେ ବାହାରିବା। ସୋ ଭାଇମାନେ, ତୁମମାନେ ଦେଖିପାରୁଥିବ, ମୁଁ ଫାଇନାଲି ମାର୍କେଟରେ ପହଞ୍ଚି ଯାଇଛି। ସମସ୍ତେ ଜାଣିବାକୁ ଚାହୁଁଛ, ସମସ୍ତଙ୍କ ମାଇଣ୍ଡରେ କନଫ୍ୟୁଜନ୍ ଅଛି କି ନୂଆ ବୁଲେଟ୍ ଆଉ ପୁରୁଣା ବୁଲେଟ୍ ମଧ୍ୟରେ ଡିଫରେନ୍ସଟା କ'ଣ ଅଛି, ହେଲା। ସୋ ଭାଇମାନେ, ଦେଖିପାରୁଥିବ, ସେଇଟା ହେଉଛି BS4 ପୁରୁଣା ମଡ଼େଲ୍, ଯେଉଁଟାକି 2018ର କିଣିଥିଲି ମୁଁ ଏଇ ମଡ଼େଲଟାକୁ। ଆଉ ଏଇଟା ହେଉଛି ଲେଟେଷ୍ଟ ମଡ଼େଲ୍, BS6 model, ଠିକ୍ ଅଛି। ସୋ ଓଭରଅଲ୍ ତୁମମାନେ ଫାଷ୍ଟ ଲୁକ୍ରେ ଜାଣିପାରିବନି, ଗାଡ଼ି ପୁରା ଦେଖିବାକୁ ପୁରା ଆକୁରେଟ୍ ସେମ୍, ବାସ୍ କିଛି ମାନେ ଟିକେ ଇଲେକ୍ଟ୍ରିକାଲ୍ ଚେଞ୍ଜେସ୍ ହେଇଛି। ଓଭରଅଲ୍ କହିବାକୁ ଗଲେ ଖାଲି ଟିକେ ଏଠି ସ୍ପିଡ଼ୋମିଟର ଡିଜାଇନ୍ ଚେଞ୍ଜ ହେଇଛି, ଏଠି ଗୋଟେ ଡିଜିଟାଲ୍ ମିଟର ଦେଇଦେଇଛି। କିନ୍ତୁ ଆମର ଦେଖିପାରୁଥିବ, ଓଲ୍ଡ ବୁଲେଟ୍ରେ ସେଇ ଟ୍ରାଡ଼ିସନାଲ୍ ଓଲ୍ଡ ସ୍କୁଲ୍ ଟାଇପ୍ର ସ୍ପିଡ଼ୋମିଟର ଆଉ ଗୋଟେ ବ୍ୟାଟେରୀ ପାଇଁ ଦେଇଦେଇଛି। ଦେଖିପାରୁଥିବ, ଅନ୍ କରାଗଲା, ପୁରା ଫୁଲି ଡିଜିଟାଲ୍ ହେଇଯାଇଛି, ବୁଝିଲ ନା? ଯେଉଁଟାକି ବହୁତ ଭଲ, ସେଥିପାଇଁ ଟିକେ ପ୍ରାଇସ୍ ବଢ଼େଇ ଦେଇଛି। ଆଉ ତାପରେ ଏଟାର ଦେଖ, BS6 model ମାନେ ଇଗ୍ନିସନ୍ ବଟନ୍ଟା ପୁରା ଚେଞ୍ଜ କରିଦେଇଛି, ପୁରା ବହୁତ ସ୍ମାର୍ଟ ବି କରିଦେଇ। ଦେଖିପାରୁଥିବ, ଏଟାକୁ ଏମିତିଆ କଲେ ହେଲା, ପୁରା ମଡ଼ର୍ଣ୍ଣ ଡିଜାଇନ୍ କରିଛି।
ଷ୍ଟାଣ୍ଡ ଅଛି ପାଇଁ ଷ୍ଟାର୍ଟ।
ବାସ୍, ଏଟା ଫିଚର୍ସ ବି ନୂଆ ମାନେ ଆଡ଼ଭାନ୍ସ କରିଦେଇଛି। ଷ୍ଟାଣ୍ଡ ଯଦି ତୁମର ଥିବ ତାହେଲେ ଷ୍ଟାର୍ଟ ହେବନି, ବୁଝିଲ ନା? କିନ୍ତୁ ସେ ବାଇକ୍ରେ କିଛି ନାହିଁ, ସେ ନେଇକି ତୁମେ କୋଟି ବି କିଛି ହେଲା। ତ ଆଉ କ'ଣ ଚେଞ୍ଜ କରିଛି ନୂଆ? ଗାଡ଼ିର ୱେଟ୍ ସେମ୍ ଅଛି ନା ଟିକେ କମ୍ ଅଛି?
କମ୍ ଅଛି।
ନୂଆଟାରେ କମ୍ ଅଛି କହୁଛୁ। ତ ତା କହିବା ଅନୁସାରେ କି ଟିକେ ନୂଆ ବୁଲେଟ୍ର ଟିକେ ୱେଟ୍ଟା ଟିକେ କମ୍ ଅଛି, ଆଉ ସେଥିରେ ଟିକେ ଅଧିକା ଅଛି। ଆଉ ଟିକେ ୱାଇଟ୍ ବି ଟିକେ ବଡ଼ ବି ଟିକେ ଛୋଟ କରିଦେଇଛି ନା ସାଇଜ୍ଟାକୁ ଟିକେ।
ଛୋଟ ଅଛି, ସେଟା ବଡ଼।
ଦେଖିପାରୁଥିବ, ମୁଁ ସାଇଡ଼ରୁ ଦେଖାଉଛି, ଏହାର ସାଇଜ୍ଟା ଦେଖ ଟିକେ, ତୁମକୁ ଟିକେ ଲେନ୍ଥ ଟିକେ ଅଧିକା ଲାଗୁଥିବ ୟାର ଟିକେ କମ୍ ଲାଗୁଥିବ, କିନ୍ତୁ ଠିକ୍ ଅଛି। ପୁରା ବଢ଼ିଆ ଜିନିଷ ଦେଖ ଭାଇ, ୟାର କିକ୍ ନାହିଁ, ବୁଝିଲ ନା? ବୁଝିଲ, ୟାର ନୂଆ ମଡ଼େଲ କିକ୍ ବନ୍ଦ କରିଦେଇଛି, ପୁରୁଣା ମଡ଼େଲ କିକ୍ ଅଛି। କିନ୍ତୁ ଏଇଟା ଗୋଟେ ଭଲ ଜିନିଷ, କିକ୍ ରଖିବା କଥା। ବାଇଚାନ୍ସ କେତେବେଳେ ଯଦି ଆମର ବହୁତ ପ୍ରୋବ୍ଲେମ୍ ହେବ ଲୋକମାନଙ୍କୁ। ପଛଟାର ୟାର ABS ଦେଇଦେଇଛି ଏବେ, କିନ୍ତୁ ସେଟା ଷ୍ଟାଣ୍ଡାର୍ଡ଼ ମଡ଼େଲ, ସେଥିରେ ମାନେ ABS ଦେଇନଥିଲା ସେତେବେଳକା ଟାଇମ୍ରେ। କିନ୍ତୁ କଲର୍ଟା ମସ୍ତ ହେଇଛି, ତୁମେମାନେ ଦେଖିପାରୁଥିବ। ଏବେ ୟାର ଅନ୍ ରୋଡ଼ କେତେ ପଡ଼ିଯାଉଛି?
2,35,000।
2,35,000। ମାନେ କେତେ? ଏଟା ଯେତେବେଳେ ମୁଁ ଆଣିଥିଲି 1,55,000 ଆଣିଥିଲି, ହେଲା। ମାନେ ଲକ୍ଷେ ଟଙ୍କା ଅଧିକା ଏବେ ପଡ଼ିଯାଇଛି। ମାନେ ବେଶୀ କିଛି ଚେଞ୍ଜେସ୍ ନାହିଁ, ଛୋଟିଆ ମୋଟିଆ ଚେଞ୍ଜେସ୍, ଲାଇକ୍ ଏଇସବୁ ଚେଞ୍ଜେସ୍ ଦେଇଛି, କିନ୍ତୁ ପଇସା ବହୁତ ବଢ଼େଇ ଦେଇଛି।
ମଡ଼େଲ ଆକ୍ଚୁଆଲି ଆଗ ପଛ ଦୁଇଟା ସାରା ABS ଅଛି, କିନ୍ତୁ ସେଥିରେ ଖାଲି ଆଗ ଡିସ୍ ଅଛି, ABS ବି ନାହିଁ। ସେଫ୍ଟି ମାମଲାରେ ଏଇଟା ବହୁତ ଭଲ ଅଫର୍ କରୁଛି, କାହିଁକିନା ଆଗ ପଛ ଯେହେତୁ ABS ଦେଇଛି, ସେଫ୍ଟି ମାମଲାରେ ବହୁତ ଏକ ନମ୍ବର ଅଛି। ଆଉ ଡିଜିଟାଲ ମିଟର ଦେଖିଲ, ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ମାନେ ଯେଉଁଟାକି ତୁମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖିଲ। ତାପରେ ଏଇଟା ଇଗ୍ନିସନ୍ ବଟନ୍ ଚେଞ୍ଜେସ୍ ହେଇଛି, ଫୋର୍ ଇଣ୍ଡିକେଟର ଦେଇଛି, ଗୋଟେ ବଢ଼ିଆ ଫିଚର ଦେଇଛି, ସେଥିରେ ଦେଇନି। ଆଉ ଏଥିରେ କହିବାକୁ ଗଲେ କିକ୍ଟା ୟାର ମିସିଂ ଅଛି, ତାର କିକ୍ ଅଛି। ଆଉ ସେମିତି କିଛି ବେଶୀ ଚେଞ୍ଜେସ୍ ନାହିଁ, କିନ୍ତୁ ପ୍ରାଇସ୍ ଭାଇ 4 ବର୍ଷ ଭିତରେ ଅଲଗା ରେଟ୍ର, ମାନେ ଲକ୍ଷେ ଟଙ୍କା ଅଧିକା କରିଦେଇଛି ହେଲା। ବହୁତ ଲୋକ ଆଜିକା ଡେଟ୍ରେ ବି ମାନେ ସେ ପୁରୁଣା ମଡ଼େଲ, ମାନେ ଏଇ ମଡ଼େଲ ବୁଲେଟ୍ ଖୋଜୁଛନ୍ତି, କିନ୍ତୁ ମିଳୁନି। ମାନେ ମୋତେ ଗୋଟେ କଥା କହ, ଏ ବୁଲେଟ୍ ସେ ବୁଲେଟ୍ର ପାର୍ଥକ୍ୟ କିସ?
ସେଇଟା ଚଲେଇବା ପାଇଁ ମଜା ଲାଗିବ, ଏଟାରେ ସେତେ ମଜା ମିଳିବନି।
କ'ଣ ପାଇଁ ମଜା ଲାଗୁନି? ହାଲକା ଜରୁରୀ।
ବହୁତ ହାଲକା ଅଛି, ତାର ୱେଟ୍ ଅଛି।
ଭାଇମାନେ, ତୁମମାନେ ଦେଖିପାରିଲ କି ବୁଲେଟ୍ର ଯେଉଁ BS4 model ଆଉ BS6 ମଡ଼େଲରେ ଡିଫରେନ୍ସ କ'ଣ ଅଛି? ଠିକ୍ ଅଛି, ତ ଡିଫରେନ୍ସ ବେଶୀ କିଛି ନାହିଁ, ଅଳ୍ପ ସ୍ୱଳ୍ପ ଡିଫରେନ୍ସ, କିନ୍ତୁ ପଇସା ଲକ୍ଷେ ଟଙ୍କା ବଢ଼େଇ ଦେଇଛି ଭାଇ। ଲକ୍ଷେ ଟଙ୍କା ମାନେ ବୁଝିପାରୁଛ ତ କେତେ କ'ଣ ହେଲାଣି ତ ଭାଇ?
क्या चल रहा है भाई?
ଓଏ।
भाई, इधर कौन रखा?
ଆରେ ଭାଇ, ତୁମ ରାସ୍ତାରେ ଏତେ ପଡ଼ିଛି, ତୁମେ ଦେଖିପାରୁନ?
ତମ ରାସ୍ତା ମଝିରେ ଠିଆ କରିବ, କଣ ଭାବୁଛ ନିଜକୁ?
ନା ନା ଭାଇ, ମୋ କହିବା କଥା ହେଉଛି ତୁମର
ଲଗା ଭାଇକୁ ଲଗା ଭାଇ, ଏଇଟା କିସ ମାନେ ଭାବୁଛ ତୁମେ କିସ?
ଆମର ଗାଡ଼ି ଭାଙ୍ଗିଛି ଦେଖ, ସ୍କ୍ରେଚ୍ ପଡ଼ିଛି।
ଭାଇ, ଗାଡ଼ି କିନେ ଭାଙ୍ଗିଲା ଭାଇ? ମୁଁ ତ ଗାଡ଼ି ଏଠି ସାଇଡ଼ରେ ରଖିଛି, ତୁମର ଏତେ ବଡ଼ ରାସ୍ତା ପଡ଼ିଛି, ଦେଖିପାରୁନ?
ଭାଇ, ମଝିରେ ରଖିକି ଏଠି ଦାଦାଗିରି।
ଭାଇକୁ ଫୋନ ମାରୁଛି। ହ୍ୟାଲୋ ଭାଇ,
ଭାଇକୁ କିଛି ଫୋନ କରିବି ଭାଇ? ଏଇଟା ଅଧିକା କଥା ହେଉଛି
ଗୋଟେ ଆସିଛି ବୁଲେଟ ଚଢି ଦେଖି ଆସ ନା କିସ କରୁଛି, ଝଗଡ଼ା କରୁଛି ଆମ ନିଜ ଭୁଲ ନେଇକି।
ସେ ଦେଖି ଆସିଲା ଭାଇ, ଆମର ଖେଳତେ ଯାଉଥିଲେ ଏଠି ଉଲ୍ଟା ମୁଲ୍ଟା ଆସିକି
ଆସ ଆସ, ଜଲ୍ଦି ଆସ।
ଭାଇ। ମୁଁ ଗାଡ଼ି ଦେଖ କେତେ ରାସ୍ତା, ତୁମ ସେତେ ରାସ୍ତା ଫାଙ୍କା ପଡ଼ିଛି।
ହଁ, ଆସ ଭାଇ,
କିଛି ରାସ୍ତା ନାହିଁ, ଆପଣ ବୁଲେଟ କଣ ପାଇଁ ଠିଆ ହେଇଛନ୍ତି ଏଠି?
ମାନେ ବୁଲେଟ୍ ରାସ୍ତାରେ ଠିଆ ହେଲା ଭାଇ, ମୁଁ ସାଇଡ୍
ମଝି ରାସ୍ତାରେ ଆପଣ ଠିଆ କରିବେ କେନେ କୁହ?
ଭାଇ, ମୁଁ ସାଇଡ୍ କରି ଠିଆ ହେଇଛି।
ବେଚ ଦିଅ, ତାପରେ ଯାଅ ଭାଇ।
ବେଚ ଦେମି କେନେ? ବେଚ କେନେ ଦେମି ବେଳକୁ?
ବେଚ ଦବ, ବେଚ ଦବ।
କ'ଣ ପାଇଁ ବେଚ ଦେମି? କ'ଣ ହେଇଛି ତ ଗାଡ଼ିର କି?
ଏଠି ଭାଙ୍ଗିଛି, ଏଠି ଭାଙ୍ଗିଛି, ଦୁନିଆ ଭାଙ୍ଗିଛି ସବୁ।
ତ ଗାଡ଼ି ତ ଏପଟେ କୁଟିଲା।
ଭାଇ, ଏତେ କଥା ନାହିଁ ଭାଇ, ବେଚ ଦିଅ।
କିଛି ଏତେ କଥା ନାହିଁ ଭାଇ, ନା ବୁଝା ହବନି ଏତେ କଥା
ମାନେ ର ମୋ
ଭାଇ, ବେଚ ଦିଅ।
ନାହିଁ। ବେଚ ଦିଅ ଭାଇ, 2000 ଟଙ୍କା ଦିଅ, 2000 ଟଙ୍କା ଦିଅ ଭାଇ, ହବ।
କିଛି ବେଚ ବେଚ ନାହିଁ ଭାଇ। ତ କେଠି ସ୍କ୍ରେଚ୍ ହେଇଛି? କେଠି
ଆଜ୍ଞା ଦେଖନ୍ତୁ
ଏଇଟା କିସ?
ଏଇଟା ସ୍କ୍ରେଚ୍ ହେଇଛି?
ଏଇଟା କିସ? ଏଇଟା କିସ ଭାଇ?
ଭାଇ।
ସ୍କ୍ରାଚ୍ ହେଇଗଲା, ଏଇ ଟୁଲା ହେଇଛି, ଏଇଟା ଟୁଲା ହେଇଛି ଦେଖ।
ଏଇଟା ଆଜି ସ୍କ୍ରେଚ୍ ହେଇଛି ଭାଇ। ଏଟା ପୁରା ମାନେ କଣକି ଲାଗିଛି।
ଭାଇ, ଏତେ କଥା ଆମର ଜାଣେନି ଭାଇ।
କଣକି ଲାଗିଛି, ଏଇଟା ଟୁଲା ହେଇଛି ଦେଖ, ଏଇଟା ଟୁଲା ହେଇଛି, ଏଇ ଟୁଲା ହେଇଛି।
ଏଇଟା ଭାଇ ଲାଗିଛି ଏଇ ଛୁଆ ଭାଇ, ବୁଲେଟ ସାଇଲେନ୍ସର ଲାଗିଲା ଭାଇ, 2000 ଟଙ୍କା ଦିଅ ଯିବା।
ମୁଁ ଜାଣିନି ଭାଇ, 2000 ଟଙ୍କା ଦିଅ ନା ମାଡ଼ ହବ ଭାଇ ଏଠି ଭାଇ। ଆଉ
ଆମର ଏଠି ଖେଳତେ ଯାଉଥିଲେ, ମଝି ରାସ୍ତାରେ ବୁଲେଟ ଠିଆ କରିକି ଏଠି ଦାଦାଗିରି ଦେଖୁଛି।
ଦେଖନ୍ତୁ, ଏମାନେ ବେକାରିଆ ପିଲା ଗୁଡ଼ାକ। ମୁଁ ଗାଡ଼ି ଏଠି ସାଇଡ଼ରେ ରଖିଛି ହେଲା, ମୁଁ ଗୋଟେ ଗାଡ଼ିର ସାଇଡ଼ରେ ରଖିଛି, ସେମାନେ ଆସିକି କୁଟି ଦେଉଛନ୍ତି, ତାପରେ ମୋତେ କହୁଛନ୍ତି ଏଇ ସବୁ କଥା। ଆଉ ଫାଲତୁ ପିଲା ଗୁଡ଼ାକ ଏସବୁ।
ଭାଇ, ଏ ଛୁଆ ବେଚ ଦେଲା ପରେ ଭାଇ ଛାଡ଼ିବା, ଟେନସନ ନିଅନି, ତୁମର ଆସ।
ଟେନସନ୍, ଏସବୁ କି ବେକାରିଆ କଥା।
ଭାଇ, ବେକାରିଆ କଥା
ବେକାରିଆ କଥା ତୁମେ କହୁଛ ଭାଇ, ତୁମେ
ଦେଖ ଭାଇ, ଗୋଟେ କଥା କହୁଛି ଶୁଣ, ପୁରା ଭଲ କହୁଛି ହେଲା, ତୋ ମୁଣ୍ଡ ଖରାପ।
ଛୋଡ଼ିବ ତୁମେ କିସ? ଛୋଡ଼ିବ କିସ?
କିସ ଛୁଡ଼ିବ? ହଁ, କିସ ଛୁଡ଼ିବ ତୁମେ?
କିସ ଛୋଡ଼ିବ କିସ ତୁମେ? ହଁ, ବୁଲେଟ ନେଇ କିସ ବାଇକ୍ ଦେଖୁଛ?
ର, ମୁଁ ପୋଲିସକୁ କଲ୍ କରୁଛି ର। ତାପରେ ଏଠି ସବୁ ଜଣା ପଡ଼ିବ, ପୁରା ସବୁ ରେକର୍ଡ଼ିଂ ହେଉଛି ହେଲା, ମୋର ସବୁ କିଛି ରେକର୍ଡ଼ିଂ କରୁଛି ଶୁଣା। ତୁମର କେତେ ମାନେ ଗୁଣ୍ଡା ବାହାରିଯିବ ଏଠି ମୁଁ ଦେଖାଉଛି ହେଲା। ସବୁ କିଛି ରେକର୍ଡ଼ିଂ ଚଲେଇଛି ମୁଁ, ତୁମର ଅଧିକା ଛୋଡ଼ି ହେଉଛି ନା। ରହ ତୁ ଗୋଟେ ମିନିଟ୍ ଖାଲି ରହ, ତ କଥା ବୁଝୁଛି, ରହ ଖାଲି ଗୋଟେ ମିନିଟ୍।
ଭାଇ ଛାଡ଼, ଯାହା ହେଲା 500 ଟଙ୍କା ଦିଅ
ଭାଇ, ଟିକେ ଛାଡ଼ ଭାଇ, 500 ସେଠି ହେଇଯିବ, ଛାଡ଼ିଯିବ
ଏବେ ଛାଡ଼ କେନେ ବେ, ଛାଡ଼ କେନେ? 500 ଟଙ୍କା ତୁମର ଶଳା ଉଲ୍ଟା ମୋତେ ପଇସା ଦିଅ, ମୁଁ ଘରକୁ ଯିମି।
ଭାଇ। ଠିକ ଅଛି, ଛାଡ଼
ଭାଇ। ଭାଇ
ପଇସା ତୁମର ଉଲ୍ଟା ଦବ ଯଦି ଦିଅ, ନହେଲେ ମୁଁ ଏବେ ପୋଲିସକୁ ଫୋନ୍ ମାରୁଛି।
ଭାଇ, ଭୁଲ ହେଇଛି
ଭାଇ, ଭୁଲ ହେଇଛି
ସବୁ ଜିନିଷ କ୍ୟାମେରାରେ ରେକର୍ଡ଼ ହେଉଛି। ତୁମର ଗୁଣ୍ଡା ଚଲେଇଛ, ହଁ, ଟେମ୍ପେନାର ଛୁଆ ହବନି। ତୁମର କ୍ରିକେଟ ଖେଳି ଯାଉଥିଲ? ହଁ, ଏଠି କିସ ତୁମର ଜାଣିକି କୁଟିଛ ନା? ସତ ମାନିଯାଅ ଭାଇ, କିଛି କହିବିନି। ସତ ମାନିଯାଅ, କିଛି କହିବିନି।
ହଁ, ଜାଣିକି କରିଥିଲେ ଭାଇ।
ହଁ ଭାଇ, ଜାଣି ଶୁଣି ପିଟିଛି ଭାଇ।
ନା, ପଇସା ହଟେଇବା ପାଇଁ। ହଁ,
ଭାଇ, ଭୁଲ ହେଇଛି ଭାଇ।
ମୁଁ ଏବେ କମ୍ପ୍ଲେନ୍ ଦେଉଛି।
ନା ଭାଇ, ଠିକ ଅଛି, ଛାଡ଼ ଭାଇ,
ଭାଇ, 50-50 ଭାଇ, 500 ଟଙ୍କା ଦି, 50-50।
500 ଟଙ୍କା ମୁଁ ବେ, ତୁ 500 ଟଙ୍କା ମୋତେ ଦେ, ଦେନେ ମୁଁ ଘରକୁ ଯିମି। ଜଲ୍ଦି
ଭାଇ, ପଇସା ଭାଇ,
ହଁ ଭାଇ, ଛାଡ଼, କାହାର କିଛି ହେଇନି।
ପଇସା ଦେବୁ।
ଠିକ ଅଛି ଭାଇ, ଆମର ପଳେଇ ଯାଉଛେ, ପଳେଇ ଯାଉଛେ।
ପଳେଇବା ଭାଇ, ଖେଳତେ ଯାଉଥିଲେ ଆମେ, ପଳେଇବା ଆଉ।
ଦେଖ, ନେକ୍ସଟ ଟାଇମ୍ ଏମିତିଆ କେବେ କାହା ସାଙ୍ଗରେ ଭୁଲ କରିବନି ହେଲା, ବହୁତ ମାଡ଼ ହେବ। ଏସବୁ ଫାଲତୁ କଥା ସବୁ ମନେକର ହେଲା, ମାନେ ନିଜେ ଆସି କୁଟି ଦେଉଛ, ତାପରେ ଇଏ କରୁଛ। ହେଉ। ଦେଖିପାରୁଥିବ ମାନେ ଦୁନିଆ କେତେ ଖରାପ ହେଲାଣି ୟାର। ମାନେ ଲିଟରାଲି ଯାହା ପାରୁଛନ୍ତି ଭାଇ, ମାନେ ସାଇଡ଼୍ରେ କେତେ ରାସ୍ତା ଅଛି ଦେଖ, ମୁଁ ଗାଡ଼ି ଗୋଟେ ସାଇଡ଼୍ କରି ଠିଆ ହେଇଛି, ଆସିକି କୁଟି ଦେଉଛନ୍ତି, ତାପରେ ମୋତେ ପଇସା ମାଗୁଛନ୍ତି। ଖାଲି ଖାଲି ପୋଲିସ କଥା କହିଲେ ଚୁପଚାପ ଭାଗ ହେଲା ହାତ। ହଁ, କିଛି ବି ୟାର, ମାଇଣ୍ଡ ପୁରା ଅଫ୍ ହେଇଗଲା। ମୁଁ ଏବେ ଆଜି ଆଉ କିସ ଭିଡ଼ିଓ ବନେଇମି? ମୁଁ ଏବେ ଯାଉଛି ଘରକୁ ଯାଉଛି, ଇରିଟେଟ୍ ଲାଗୁଛି ମୋତେ, ବୁଝିଲ ନା? ମାନେ ରାସ୍ତାଘାଟ ଏମିତିଆ ହେଲାନି ନା ଆଜିକାଲି, ମାନେ ଗୋଟେ ସିରିୟସଲି ୟାର କିଛି ବି। ଚାଲ ଗାଇସ୍, ଆଜିକା ଭିଡ଼ିଓ ଏତିକି ପର୍ଯ୍ୟନ୍ତ। ତୁମମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ବୁଲେଟ୍ର ଯେଉଁ କମ୍ପାରିଜନ୍ ଭିଡ଼ିଓ ତୁମକୁ ଦେଖେଇଥିଲି, ଯେଉଁମାନେ ବୁଲେଟ୍ ଲଭର୍ ସେମାନେ ପ୍ଲିଜ୍ ଗୋଟେ କମେଣ୍ଟରେ ଡୁକ୍ ଡୁକ୍ ୟା ବୁଲେଟ୍ର କିଛି ଟ୍ୟାଗ୍ ଲାଇନ୍ ବା ବା ଭତ୍ତା ଏମିତି କିଛି ଲେଖିଦେବ। ପୁଣି ଥରେ ତୁମମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay tune, stay connected with Odia Dude. I am Odia Dude signing off.